ପୁଞ୍ଜି ନିବେଶର ହବ୍ ହେବ ଓଡ଼ିଶା। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦିଲ୍ଲୀରେ ଆୟୋଜିତ ଆମ୍ବାସାଡର୍ସ ମିଟ୍ରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଆମ୍ବାସାଡର୍ସ ମିଟ୍ରେ 34ଟି ଦେଶରୁ ଆମ୍ବାସାଡର, ହାଇ କମିଶନର, କନସୁଲ general, ବାଣିଜ୍ୟ କମିଶନର ଏବଂ ଶୀର୍ଷ ସ୍ତରର କୂଟନୀତିଜ୍ଞମାନେ ସାମିଲ ହୋଇଥିଲେ। ନରୱେ, ସିଙ୍ଗାପୁର, ଚୀନ, ଜାପାନ, ବ୍ରାଜିଲ, ଆର୍ଜେଣ୍ଟିନା, ଯୁକ୍ତରାଷ୍ଟ୍ର, ଥାଇଲାଣ୍ଡ, ଭିଏତନାମ ଏବଂ ୟୁକେ ପରି ଦେଶର ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ଏଥିସହ ନଅଟି ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀ ସଂଘ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହା ଓଡ଼ିଶାରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ସଫଳତାକୁ ସୂଚାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଶିଳ୍ପ ବାତାବରଣ, ପୁଞ୍ଜି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହୋଇଛି। ଏଥିରେ ଆନ୍ତର୍ଜାତିକ ସହଭାଗିତା ଭିତ୍ତିରେ ଆମ ଓଡ଼ିଶାରେ ବିଶେଷ ଭାବେ ବିଦେଶୀ ପୁଞ୍ଜିର ଅଧିକ ନିବେଶ ହୋଇପାରିବ। ସେଥିପାଇଁ ଆଜିର ଆଲୋଚନା ଫଳପ୍ରଦ ହୋଇଛି। ଆଶା କରୁଛି 2025ରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଏକ ସର୍ବବୃହତ ଶିଳ୍ପ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ semiconductor, petrochemical, IT, green energy, food processing ସେକ୍ଟରରେ ପୁଞ୍ଜିନିବେଶ ହେବ। ଏହା 2036ରେ ସମୃଦ୍ଧ ଓଡ଼ିଶା ଓ 2047ରେ ବିକଶିତ ଓଡ଼ିଶା ଗଠନର ସୁଦୃଢ଼ ମୂଳଦୁଆ ପକାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
40ଟି କମ୍ପାନୀ ସହିତ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହେଇଛି। ଯେଉଁ ରୋଡ୍ ଶୋର ଏଠି ମିଟିଂ ଥିଲା, ଏଥିରେ 600ରୁ ଅଧିକ କମ୍ପାନୀ ଆଜି ଏ ରୋଡ୍ ଶୋରେ ଉପସ୍ଥିତ ଥିଲେ ଏବଂ ସେମାନେ ଆସିବା ପରେ ଆଜି ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ, IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବିଭିନ୍ନ ଉଦ୍ୟୋଗପତିମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଆଲୋଚନା ଆଜି ଆମର ସଫଳ ହେଇଛି। ଆମେ ଯାହା ଆଶା କରିଥିଲୁ ତାଠାରୁ ବହୁ ଅଧିକ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିକରି ଆମ ସହିତ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି।
ରାଜ୍ୟରେ ନିବେଶ କରିବା ପାଇଁ ଥିବା ସମ୍ଭାବନା ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ଉପସ୍ଥିତ ଆମ୍ବାସାଡର୍ସମାନଙ୍କୁ ଆଗାମୀ ଉତ୍କର୍ଷ ଓଡ଼ିଶା ପାଇଁ ସ୍ୱାଗତ କରିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାର ବିଭିନ୍ନ ସେକ୍ଟରରେ ବିନିଯୋଗର ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025ର ସଫଳତା ନେଇ ଆଶାବ୍ୟକ୍ତ କରିଛନ୍ତି ବୋଲି କହିଥିଲେ ଶିଳ୍ପମନ୍ତ୍ରୀ।
बहुत सारा पॉजिटिव रिस्पांस भी मिला है। IT, ITS, food processing, semiconductor, renewable energy, different sector में बहुत सारा पॉजिटिव रिस्पांस है। हमारा उम्मीद है आज जो यहाँ पर जो मीटिंग हुआ, ये आगे उड़ीसा में जो पूंजी निवेश के लिए, इन्वेस्ट के लिए बहुत सारा इन्वेस्टमेंट आएगा, ये हमारा उम्मीद है।
ସେହିଭଳି ମୁଖ୍ୟ ଶାସନ ସଚିବ ମନୋଜ ଓଝା କହିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ନିବେଶ ସ୍ଥଳ ହେବାକୁ ଯାଉଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିନିଧିମାନଙ୍କ ସହଭାଗିତା ଓଡ଼ିଶା ଉଦ୍ୟୋଗ, ଟେକ୍ନୋଲୋଜି, ପର୍ଯ୍ୟଟନ ଏବଂ ପୁନଃ ନବୀକରଣରେ ନିବେଶ କରିବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସେହିଭଳି ଓଡ଼ିଶାରେ ଶିଳ୍ପ ନିବେଶର ସୁଯୋଗ ଉପରେ ବିସ୍ତୃତ ସୂଚନା ଦେଇଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମା।
I am happy to inform that Morocco is already present and has invested in the state of Orissa through chemicals, that is fertilizers, phosphates, and in Paradip. So Paradip for chemicals has a joint venture with Morocco. And then we'll be looking into the possibilities of enlarging that one. There are a few areas which have come up into the presentations, brilliant presentations, by the way.
We would like to be part of the changes which Orissa is undergoing. I have just re-announced the investments worth of 2,500 crores for the production of the railways bogie spare parts, which will be commissioned the plant in 2027.
ରାଜଧାନୀ ଭୁବନେଶ୍ୱରରେ ଆସନ୍ତା ଜୁନ୍ 28 ଓ 29 ତାରିଖରେ ଆୟୋଜିତ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 ପାଇଁ ସରକାର ଓଡ଼ିଶାକୁ ବିଶ୍ୱସ୍ତରୀୟ ବିନିଯୋଗ ମାନଚିତ୍ରରେ ଆଗକୁ ଆଣିବା ନେଇ କରୁଥିବା ପ୍ରୟାସକୁ ପ୍ରଶଂସା କରିଥିଲେ ଉପସ୍ଥିତ ଆମ୍ବାସେଡର୍ସମାନେ। ଦିଲ୍ଲୀରୁ ଶବନମ ମାଦାନୀ, ନ୍ୟୁଜ୍ 7।